ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହାର୍ଦିକ ଅଭିନନ୍ଦନ। ଏହି ପଲସାଗରା ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କର କେମିତି ସୁନାବେଶ କରାଯାଇଛି ଏବଂ ଗାଁରେ କେମିତି ବୋଇତ ବନ୍ଦାଣ କରାଗଲା, ସେ ବିଷୟରେ ଆପଣଙ୍କର ଉପସ୍ଥାପନା କରିବି। ତ ଆସନ୍ତୁ ଯିବା ଆମ ଗାଁର ଏଇ ମନ୍ଦିର ଭିତରକୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ନମଃ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନିଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ହେ ଭକ୍ତବୃନ୍ଦ, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ଏହି ଦିବ୍ୟ ରୂପକୁ। ହେଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ, ଏଥିରେ ତ ସୁନାର ଲେଶ ମାତ୍ର ନାହିଁ, ହେଲେ କେମିତି ସୁନାବେଶ ବୋଲି ଏହାକୁ ଉପସ୍ଥାପନା କରିଛନ୍ତି ବୋଲି। ଭକ୍ତବୃନ୍ଦ, ସୁନାର ଅର୍ଥ କେବଳ ଗହଣା ଗାଣ୍ଠି ତିଆରି ହେଉଥିବା ସେ ଧାତୁ ନୁହଁ। ସୁନାର ଅର୍ଥ ହେଉଛି ସୁନ୍ଦର, ସୁନାର ଅର୍ଥ ହେଉଛି ଭଲ। କାରଣ ଆମେ ଆମର ପିଲାମାନଙ୍କୁ ମଧ୍ୟ ସୁନା ପୁଅ, ସୁନା ଝିଅ ବୋଲି କହିଥାଉ। ଆଉ ସେମିତି ବିନା ସୁନାରେ ମଧ୍ୟ ପ୍ରଭୁଙ୍କୁ ବେଶ କରିବାର ଯେଉଁ ମୋତେ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ନିଜକୁ ସଦାବେଳେ ଧନ୍ୟ ମନେକରେ। ଆଉ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀରେ ପ୍ରଭୁଙ୍କର ସୁନାବେଶ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କର ତ୍ରିପୁରାରୀ ବେଶ ହୋଇଥାଏ। ତ୍ରିପୁରାରୀ ବେଶ ଏ ହେଉଛି ପ୍ରଭୁ ଶିବଙ୍କର ଗୋଟିଏ ଅବତାର, ଯେଉଁ ଅବତାରରେ ପ୍ରଭୁ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ତ ତେଣୁ ତାକୁ ତ୍ରିପୁରାରୀ ବେଶ ବୋଲି କୁହାଯାଇଥାଏ। ତ ଏଇ ଦିବ୍ୟ ରୂପ ଆପଣ ଦେଖିପାରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୋର ଅନେକ ଅନେକ ଶୁଭକାମନା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭୁ 4 ମାସ ପରେ ନିଦ୍ରାରୁ ଉଠିଥାନ୍ତି। ଆଜି ପ୍ରଭୁ ଶ୍ରୀ ରାଧାଙ୍କୁ ସ୍ମରଣ କରି ମନେଇ ପାରିଥିଲେ ଏବଂ ତାଙ୍କ ସହିତ ସେ ରାସ କରିଥିଲେ। ଏଣୁ ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଆମର ଉତ୍କଳ ମାଟିର ଯେଉଁ ସାଧବ ପୁଅମାନେ ବିଦେଶକୁ ଯାତ୍ରା କରୁଥିଲେ, ସେମାନେ ମଧ୍ୟ ଫେରି ଆସୁଥିଲେ ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେଣୁ ଆପଣମାନେ ଦେଖିପାରୁଥିବେ, ସେହି ସ୍ମୃତିକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଯେଉଁ ଆମର ରୀତି ଥିଲା, ତାକୁ ମନେ ପକାଇବା ପାଇଁ ଆମ ଗ୍ରାମର ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ଆମ ଗାଁ ପୋଖରୀକୁ ଯାଇ ସେଇଠି କଦଳୀ ପଟୁଆର ଡଙ୍ଗା ତିଆରି କରି ସେଇଠି ଦୀପ ଧୂପ ଦେଇ ସମସ୍ତେ ନିଜର ସେଇ ପୁରୁଣା କୀର୍ତ୍ତିକୁ ମନେ ରଖିଛନ୍ତି। ତାପରେ ସେଇଠି ସମସ୍ତେ ବନ୍ଦାଣ କରି ସାରିବା ପରେ ବାଟରେ ଫେରିଲା ବେଳେ ପଡ଼େ ଆମର ସେଇ ବଟବୃକ୍ଷ, ଯେଉଁଠି ସେମାନେ ପୂଜା ଅର୍ଚ୍ଚନା କରିଥିଲେ। ବଟବୃକ୍ଷକୁ ପୂଜା କରିବାରେ ତାର ଯେ କ'ଣ ମାହାତ୍ମ୍ୟ ଅଛି, ସେ ବିଷୟରେ ଆପଣମାନେ ବେଶ ଜାଣିଛନ୍ତି। ଆମ ଗ୍ରାମର ମା ଭଉଣୀମାନେ ସେଇ ପୂଜା ଅର୍ଚ୍ଚନା ସାରିବା ପରେ ଆସିଥିଲେ ଶ୍ରୀମନ୍ଦିରକୁ। ଫେରିଲା ପରେ ଏଇଠି ହେଉଥିଲା ଆଳତି। ଆଳତି ଆପଣ ଦେଖିପାରୁଥିବେ। ଏଇ ଦିବ୍ୟ ଦିନରେ ଦିବ୍ୟ ଆଳତି, 108 ଆଳତି ଏଇଠି ପ୍ରଭୁଙ୍କ ପାଖରେ ଲାଗି ହେଉଛି। ଏଇ ଆଳତି ପ୍ରଭୁଙ୍କୁ ଆଜି କହି ଦିଆହେଉଛି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତୁମେ ଆମକୁ ସମସ୍ତଙ୍କୁ କୁଶଳରେ ରଖ, ଏ ସଂସାରକୁ ଉଦ୍ଧାର କର, ଆମମାନଙ୍କର ଏଇ ପରିବାରଜନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ମଣିଷ ଜୀବନରୁ ମୁକ୍ତି ଦେଇ ତୁମ ପାଖକୁ ନେଇଯାଅ। ଏଇସବୁ ପ୍ରାର୍ଥନା କରୁଛନ୍ତି ଭକ୍ତବୃନ୍ଦ। ତ ଏ ହେଉଛି ଏ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ଵ। ଆହୁରି ଅନେକ କିମ୍ବଦନ୍ତୀ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ମାତା ତୁଳସୀଙ୍କର ତୁଳସୀ ବିବାହର ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଆଜି ସମାପ୍ତ ହୋଇଥାଏ।
ତାପରେ ଆମର ଶିଖ ସମ୍ପ୍ରଦାୟର ଯେଉଁ ଗୁରୁ ନାନକ ଦେବଙ୍କର ଆଜି ହେଉଛି ତାଙ୍କର ଜନ୍ମଦିନ। ଏମିତି ଅନେକ କାହାଣୀ ଅଛି, ଯାହାକି ବଖାଣିଲେ କେବେ ସରିବନି। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।